ଜୋରଦାର ପ୍ରଚାର। ଗୋଟିଏ ଦିନରେ କଲେ ଏକାଧିକ ପ୍ରଚାର। ପ୍ରଥମେ ଷଢ଼େଇକଳା ଖରସୁଆଁରେ ପ୍ରଚାର କରିଛନ୍ତି ମୋହନ ମାଝୀ। ସେପରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଝାଡ଼ଖଣ୍ଡର ବିଭିନ୍ନ ଅଞ୍ଚଳରେ ପ୍ରଚାର କରିଛନ୍ତି ଏବଂ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏହାପରେ ପଶ୍ଚିମ ସିଂହଭୂମ ଜିଲ୍ଲା ମଝିଗାଁରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଠାରେ ବିଶାଳ ଜନସଭାକୁ ସମ୍ବୋଧନ କରୁଛନ୍ତି ସିଏମ୍। ଆସନ୍ତା 13 ତାରିଖରେ ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ଏଥିପାଇଁ ଆଜି ସରୁଛି ପ୍ରଚାର କାର୍ଯ୍ୟକ୍ରମ। ଶେଷ ଦିନର ପ୍ରଚାର, ଅର୍ଥାତ୍ ଆଜି ପ୍ରଥମ ପର୍ଯ୍ୟାୟର ଶେଷ ପ୍ରଚାରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି ଏବଂ କହିଛନ୍ତି, ଡବଲ ଇଞ୍ଜିନରେ ଭୋଟ ଦିଅନ୍ତୁ, ଡବଲ ବିକାଶ ପାଆନ୍ତୁ। ଓଡ଼ିଶାରେ ଯେଉଁଭଳି ବିଜେପି ପ୍ରଥମ ଥର ପାଇଁ କ୍ଷମତାକୁ ଆସିଛି, ସରକାର ଗଢ଼ିଛି ଏବଂ ଓଡ଼ିଶାରେ କେଉଁ କେଉଁ ଯୋଜନା ସବୁ ଲାଗୁ କରାଯାଇଛି, ତା ସହିତ ଓଡ଼ିଶାରେ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଛି ସେ ପ୍ରତିଶ୍ରୁତି କେତେ ମାତ୍ରାରେ ପାଳନ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡର ଯେଉଁମାନେ ଅଧିବାସୀ ରହିଛନ୍ତି ସେମାନଙ୍କୁ ଭୋଟ ମାଧ୍ୟମରେ ଅପିଲ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଝାଡ଼ଖଣ୍ଡରୁ ଯୋଡ଼ି ହେଉଛନ୍ତି ଅଭୟ, ଯୋଡ଼ି ହେଉଛନ୍ତି। ଅଭୟ, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡରେ ପ୍ରଚାର କରୁଛନ୍ତି ଏବଂ ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ପ୍ରଚାର। ମୁଖ୍ୟମନ୍ତ୍ରୀ ଏବେ କେଉଁଠି ପ୍ରଚାର କରୁଛନ୍ତି?
ଦେଖନ୍ତୁ, ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଆମେ ବର୍ତ୍ତମାନ ଝାଡ଼ଖଣ୍ଡର ମଝଗାଁରେ ଅଛୁ ଏବଂ ଇଏ ହେଉଛି ଝାଡ଼ଖଣ୍ଡର ମଝଗାଁ ନିର୍ବାଚନ ମଣ୍ଡଳୀ, ଯେଉଁଠି ପ୍ରଥମ ପର୍ଯ୍ୟାୟ ଭୋଟର ଆଜି ହେଉଛି ମଝଗାଁ ନିର୍ବାଚନ ମଣ୍ଡଳୀ ଶେଷ ଦିନ ଏବଂ 81ଟି ନିର୍ବାଚନ ମଣ୍ଡଳୀରୁ ଝାଡ଼ଖଣ୍ଡର 43ଟି ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେଉଛି। ଆସନ୍ତା 13 ତାରିଖ ବୁଧବାର ଦିନ ଏଠାରେ ଭୋଟ ଗ୍ରହଣ ହେବ ଏବଂ ସେଥିପାଇଁ ଆଜି ଏଠାରେ ନିର୍ବାଚନ ପ୍ରଚାରର ଶେଷ ଦିନ ଏବଂ ଷଢ଼େଇକଳାରେ ମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ଏବଂ ମଝିଗାଁର ଯେଉଁ ମଞ୍ଝାରୀରେ ଥିଲା ନିର୍ବାଚନ ପ୍ରଚାର, ସମୟ ଅଭାବରୁ ସେ ଏଠାକୁ ଆସିପାରିନଥିଲେ। ହେଲେ ଏଠାରେ ଲୋକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଥିଲା, ଅତ୍ୟନ୍ତ ଉତ୍ସାହ ଥିଲା ଏବଂ ସେମାନେ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଭାଷଣ ଶୁଣିବା ପାଇଁ ଆଗ୍ରହ ସହିତ ଅପେକ୍ଷା କରିଥିଲେ। ହେଲେ ଯେହେତୁ ସମୟ ଅଭାବ ଥିଲା ଏବଂ ନିର୍ବାଚନ ପ୍ରଚାର ସରି ଆସୁଥିଲା, ସମୟ ସରି ଆସୁଥିଲା, ସେଥିପାଇଁ ମଞ୍ଝାରୀରେ ମଝଗାଁ ନିର୍ବାଚନ ପ୍ରଚାର ମଝଗାଁ ମଞ୍ଝାରୀର ଯେଉଁ ହାଇସ୍କୁଲ ପଡ଼ିଆ ଥିଲା, ବିରାଟ ଜନସମାବେଶ ଥିଲା ଏବଂ ସେଠାରେ ସେ ନିର୍ବାଚନ ପ୍ରଚାର କରିପାରିନଥିଲେ। ହେଲେ ତାଙ୍କର ଯେଉଁ ପ୍ରତ୍ୟାଶୀ ଅଛନ୍ତି, ବିଜେପିର ପ୍ରତ୍ୟାଶୀ, ସେ ତାଙ୍କର କହିବା କଥା ଯେ ଲୋକଙ୍କ ମଧ୍ୟରେ ଅତ୍ୟନ୍ତ ଆଗ୍ରହ ଅଛି, ଉତ୍ସାହ ଅଛି। ସେମାନେ ଯେହେତୁ ଯେଉଁ ସରକାର ରହିଛି ତାକୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଲୋକଙ୍କର ବିଭିନ୍ନ ସମସ୍ୟା ଅଛି, ତା ବିରୋଧ ସମସ୍ୟାକୁ ସମାଧାନ କରିବା ପାଇଁ ସେମାନେ ନିଶ୍ଚିତ ରୂପେ ପ୍ରୟାସ କରିବେ ଏବଂ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବେ ବୋଲି ଯାହା ବିଜେପି ପ୍ରାର୍ଥୀଙ୍କର ମଝଗାଁ ପ୍ରାର୍ଥୀଙ୍କ କହିବା କଥା ଥିଲା।
ଅଭୟ, ଯେହେତୁ ଆପଣ ଗ୍ରାଉଣ୍ଡରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରଥମ ଥର ପାଇଁ ବିଜେପି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଷ୍ଟାର ପ୍ରଚାରକ ଭାବେ ଝାଡ଼ଖଣ୍ଡରେ ପ୍ରଚାର କରୁଛନ୍ତି, ଜନସାଧାରଣ ଯେଉଁମାନେ ରହିଛନ୍ତି ସେମାନଙ୍କ ଭିତରେ କେତେ ଉତ୍ସାହ ରହିଛି?
ଦେଖନ୍ତୁ, ଆମେ ତ ମଝଗାଁର ଯେଉଁ ମଞ୍ଝାରୀ ହାଇସ୍କୁଲ ପଡ଼ିଆରେ ଉପସ୍ଥିତ ଥିଲୁ ଏବଂ ସେଠାରେ ଯେଉଁ ଜନସମାବେଶ ଥିଲା, ବିଶାଳ ଜନସମାବେଶ ଥିଲା ଏବଂ ବହୁତ ସମୟ ଧରି ସେ ମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଖିବାକୁ ଉତ୍ସାହ ସହିତ, ଆଗ୍ରହ ସହିତ ଅପେକ୍ଷା କରିଥିଲେ। ମାନେ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, ତାଙ୍କ ସେ ଯେଉଁ ଭାଷଣ ଦେବେ, ଭାଷଣ ଶୁଣିବେ ଏବଂ ବହୁତ ଆଗ୍ରହ ସହିତ ସେ ଅପେକ୍ଷା କରିଥିଲେ। ଏବଂ ଷଢ଼େଇକଳାରେ ମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଜନସଭା କରିଥିଲେ, ସେଠାରେ ମଧ୍ୟ ଲୋକମାନେ ଅତ୍ୟନ୍ତ ଆଗ୍ରହ ସହିତ ତାଙ୍କ ଭାଷଣ ଶୁଣିଥିଲେ ଏବଂ ମାନେ ମୁଖ୍ୟମନ୍ତ୍ରୀଙ୍କ କହିବା କଥା, ଯେଭଳି ଭାବରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିଛି, ଏଠାରେ ମଧ୍ୟ ଝାଡ଼ଖଣ୍ଡରେ ଆସିବାକୁ ସେ ଲୋକମାନଙ୍କୁ ନିବେଦନ କରିଥିଲେ ଏବଂ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ତ ନିଶ୍ଚିତ ରୂପେ ଆମେ କହିପାରିବା, ଯେହେତୁ ଆମେ ବର୍ତ୍ତମାନ ମଝଗାଁରେ ଅଛୁ, ଯେଉଁ ମଞ୍ଝାରୀରେ ମାନେ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ପ୍ରଚାର ସଭା ଥିଲା, ଅନେକ ସମୟ ଧରି ଲୋକମାନେ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଥିଲେ ତାଙ୍କ ଭାଷଣ ଶୁଣିବା ପାଇଁ, କିନ୍ତୁ ସମୟ ଅଭାବରୁ ସେମାନେ ଯାହା କହିବା କଥା ବିଜେପି ପ୍ରାର୍ଥୀଙ୍କର, ମାନେ ମୁଖ୍ୟମନ୍ତ୍ରୀ ସେଟା ଉପସ୍ଥିତ ହୋଇପାରିନଥିଲେ ଏବଂ ତଥାପି ଲୋକମାନଙ୍କ ମଧ୍ୟରେ ଅନେକ ଆଗ୍ରହ ଏବଂ ଉତ୍ସାହ ରହିଛି ଏବଂ ସେମାନେ ଯାହା ବିଜେପି ପ୍ରାର୍ଥୀଙ୍କ କହିବା କଥା, ସେମାନେ ନିଶ୍ଚିତ ରୂପେ
ବିଜେପି ପ୍ରାର୍ଥୀଙ୍କ ପାଇଁ ଝାଡ଼ଖଣ୍ଡରେ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଡବଲ ଇଞ୍ଜିନ୍ ଅର୍ଥାତ୍ ବିଜେପିକୁ ଭୋଟ ଦିଅନ୍ତୁ, ଡବଲ ବିକାଶ ପାଆନ୍ତୁ, ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଦୋହରାଇଛନ୍ତି ଏବଂ ଲୋକଙ୍କୁ ସମ୍ବୋଧନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ, ଝାଡ଼ଖଣ୍ଡରୁ ଆମ ପ୍ରତିନିଧି ଅଭୟ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଅଭୟ, ଅଧିକ ଆଲୋଚନା କରିଥିବାରୁ।